So hello everyone, good morning. ଆଉ ଆଜିର ଭିଡ଼ିଓ ହେଉଛି, ଆଜି ଆମେ ଯାଉଛୁ କଦଳୀ ବାଗାନକୁ। ତ ଆମର ସାର ଦେବାର ଅଛି କଦଳୀ ବାଗାନରେ। ତ ଭିଡ଼ିଓକୁ ନିହାତି ଦେଖିବେ ଭଲ ଭାବରେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବର୍ ମୋର ନାହିଁ, ବହୁତ କମ୍ ଅଛି। ପ୍ଲିଜ୍, ମୋର ଏବେ ସବସ୍କ୍ରାଇବର୍ 500 ହିଁ ଅଛି। ତ ମୋତେ 1K ବି ତାମାନେ ପହଞ୍ଚିବାକୁ ବହୁତ ମୁସ୍କିଲ ହେଉଛି। ଆଉ ପ୍ଲିଜ୍ ତମମାନଙ୍କ ହେଲ୍ପ କର। ଆଉ ରାସ୍ତାର ଭ୍ୟୁ ଦେଖ କେଉଁ ଟାଇପ୍ର ହେଇଛି। ଆଉ ନିହାତି ଏନ୍ଜୟ କରିବ ଭିଡ଼ିଓଟା। ତ ଡାଇରେକ୍ଟ ପହଞ୍ଚିକି ଲୋକେସନ୍ରେ ମୁଁ ତୁମକୁ ଦେଖାଉଛି ଭିଡ଼ିଓ। ଫାଇନାଲି ଆସି ଆମେ ଲୋକେସନ୍ରେ ପହଞ୍ଚିଗଲେ। ଆଉ ଭାଇ, ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଲୋକେସନ୍। ଆଉ ଏଇଠି ଆମ କଦଳୀ ବାଗାନ ଅଛି। ତ ଆମେ ଏଇଠି ହିଁ ଦେଖିବା। ଭାଇ ବାଗାନରେ ଏଣ୍ଟ୍ରି କରିଗଲେ। ଆଉ ଦେଖୁଥିବ ଆମ ସହିତ କେମାନେ ଅଛନ୍ତି।
ଆମ ସହିତ ମୂଲିଆ ହିସାବରେ ଯୋଡ଼ି ହେଇ ରହିଛନ୍ତି ଆମର ହେଲା ସୁରଜ ବାବୁ। ଏପଟେ ଟିକେ ମୁହଁଟା ଦେଖ, ମୁହଁଟା ଦେଖ। ଏଟା ସୁରଜ ଆଉ ଆଣ୍ଡା ଭାଇ ଟିକେ ଏପଟେ। ହଁ।
ଜିଆଁ ଦୋସ୍ତ।
ହେଲା ଆମ ପାଣ୍ଡେ ବାବୁ। ଜି ହଁ ଦୋସ୍ତ, ଦିନେଶ। ଆଉ ତା ସହିତ ଆସୁଛନ୍ତି ଆମର ମ୍ୟାଗି ମୁଣ୍ଡି ଆଲୋକ। ଏଇଠି ଯେଉଁ ପଛପଟେ କଦଳୀ ବାଗାନ ଦେଖୁଥିବ, ଏଇଟା ମୋର। ଏଇ କଦଳୀ ବାଗାନଟା ପଛରେ ଯେଉଁ ଦେଖାଯାଉଛି, ଏଇଟା ହେଲା ମୋର, ମାନେ ମାଲିକର, ମୋ ମାଲିକର।
ହଁ ଜି ହଁ, ଯେଟା ସୁନ୍ଦର ସେଇଟା।
ଆମେ ଆସିଛେ ଏଠି ଖଟିବା ପାଇଁ। ପାଟି କରିନି। ଏଇଟା ହେଲା ଆମର ମାନେ ମାଲିକର। ଆମେ ଏଇଠି ମୂଲିଆ ଖଟିତେ ଆସିଛୁ।
ଦିଅ ଦିଅ, ଟାଟାଟି କର। ଏଇ ହେଲା କଦଳୀ ବାଗାନ। ମୋତେ କାମ ମିଳିଛି, ସାର ପକା ହବ। ହେଲା ସାର ବକେଟ।
ଏଇ पीछे तो देखो, कौन है वो मामा? पीछे तो देखो। ଆଉ ଆମ ସହିତ ଯଦି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଫ୍ରିରେ ଗୋଟେ ଗୋଟେ ବାଡ଼ି ଖାଇତେ ମିଳିବ, ତା ସହିତ କୋଦାଳି ଗୋଟେ ମିଳିବ, ଆଉ ଏମିତି ସାର ବକେଟ, ଆଉ ଏମିତି ମିଳିବ, ଗୋଟେ ବାଲ୍ଟି ମଗ୍ ମିଳିବ କାମ କରିବା ପାଇଁ। କି କହୁଛ? କାମ କରତେ ଯଦି ଇଚ୍ଛା, କମେଣ୍ଟ କରିବ। ହେଲା ସାର, ଆଉ କେମିତି ଦିଆଯାଏ ମୁଁ ଦେଖାଉଛି। ହେଲା, ଆଉ ମୂଲିଆମାନେ ଅଲରେଡ଼ି କାଢ଼ି ସାରିଛନ୍ତି। ତ ଏଇଟା ମଗ୍ରେ ହାଫ୍ରେ ନିଆଯିବ। ନଡ଼ିଆ ସବୁ ଟିକେ ପକେଇତେ ହେବ।
ଆଉ କଦଳୀ ଗଛ ମୂଳେ ଟିକେ ବେଶିକି ଦିଆଯିବ। ତ ଗୋଟେ ମଗରେ ହେଇଯାଉଛି, ମଝିରେ ଟିକେ ଆଉ ଦୁଇ ସାଇଡ଼୍ରେ ଟିକେ ଟିକେ।
କାମଟା ଏଇଭଳିଆ ହେଉଛି। ଆଉ ମୁଁ ଘରକୁ ଯାଇ ରଖ।
ଆଉ ଶିଖ ହେଲା, ଏଇଭଳିଆ ଏଇଠି ଟିକେ ଆଉ ସେଇଠି ଟିକେ ଆଉ ଏଇଠି ଟିକେ ଦେଇକି ତାପରେ ଗୋଡ଼ରେ ଚାପିଦେବା। ଆଉ ଏଇ ହେଲା କାମ। ତ ଏମିତି ହେଉଛି ପୁରା, ଦେଖୁଛ, ଢିଲା ଢିଲା। ଆଉ ଶିଖିଥାଅ, କେବେ ବି କରିବାକୁ ପଡ଼ିବ କଦଳୀ ଗଛ ମୂଳେ ଦେଖିବ ଏମିତି କାମ ନହେଲେ।
ଯାହା ଗୋଟେ କହ, ବଢ଼ିଆ ଦେଖାଉଛି। ଫଟୋ ଉଠେଇ ତ ବଢ଼ିଆ ଲାଗିବ।
ମେହନତର କାମ କିଛି ନାହିଁ। ସାର ଦେଇ ସାରିବା, ଏମିତି ଏମିତି ଗୋଡ଼ରେ ମାଟି ଜଙ୍କେଇ ଦେବା, ବାସ୍ କାମ କମ୍ପ୍ଲିଟ୍।
ସାର ସରିଗଲା, ମିଶିଯିବ ଆଉ।
କଦଳୀ ଗଛରେ ସାର ଦେବା କିଛି କଷ୍ଟ ନାହିଁ। ଆରାମସେ ଖାଲି ହାଲକା ହାଲକା ଟାଡ଼ା ଯିବ ସାଇଡ଼୍ରେ, କେବଳ ତା ଚେର ଦେଖାଯିବା ଦରକାର। ଆଉ ତା ଚେର ଉପରେ ସାର ଦେବାର ଅଛି, ଗଛ ପୁରା ଟାଣିବାର ନାହିଁ।
ଇଏ କାମ କେମିତି
ମୋର 1% ବି ଏକ୍ସପିରିଏନ୍ସ ନାହିଁ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି ଏମିତି କ'ଣ କଦଳୀ ଗଛରେ ସାର ଦେବା ପାଇଁ। ତ ଢାଳା ଚାଲିଛି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା। ୟା ପୂର୍ବରୁ କେବେ କରିନି କାମ ନା କେବେ କିଛି।
ପଗଡ଼ିଟା କମିଗଲା।
ନେଇ ଜାଗା ଛଡ଼ା ରଖିଛି।
ଏଇଆ ଛାଡ଼ିଦେବୁ ୟୁଟ୍ୟୁବରେ, ଆରାମସେ ଡେଲି ଚାଲିବ।
ତମେ କଦଳୀ ବାଗାନ ରହିଥିବ, ତମେ ଏଇଟା କହୁଛ।
ନାଇଁ ଯେ ହେଲା।
ଫାର୍ମିଂ ଚ୍ୟାନେଲ୍ ଖୋଲିଦେଲେ କେମିତି ହେବ? ଚାଷ କରିବା ବସିକି ଏଠି କଦଳୀ ବାଗାନରେ। ଆଉ
ଏ ହେଲା ମୋ ଦେଶୀ କାମ, ଦେଶୀ ଦେଶୀ ବଜିର ଦେଶୀ କାମ। ଏ କାମ କରିବା କଥା। ହୁଏତ ଆଜି ନହେଲେ କାଲି ଆମ ପୁଅ ନାତିଆ ମାନେ ଆସିକି କଦଳୀ ଖାଇବେ ଆଉ ଆମେ ଲଗେଇଛୁ ଆଉ।
ପାଣି ଚାଲିଯିବ।
ଏତେ ଟାଇଁ ଟାଇଁ ଖରାଟାରେ ମେହନତ କରୁଛେ, ଦେଖ ଟିକେ ଟିକେ ସବସ୍କ୍ରାଇବ୍ ତ କରିଦିଅ ଭାଇ, ସବସ୍କ୍ରାଇବ୍ ଲାଇକ୍ ଟିକେ କରିଦିଅ, କମେଣ୍ଟ ବି କରିଦିଅ।
ବେଜାଏ କଷ୍ଟ।
ଭାରି କଷ୍ଟ।
ବିଷ ଫିଷ ମାତିବା ଦେଖ ନହେଲେ ପତ୍ର। କହ ଯାଉ ଗୋଟେ ହେଲା।
ଯଦି ମୋ କାମ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଟିକେ, ଆଉ ଟିକେ।
ଆଉ କିଛି ସମୟ ପରେ ମୁଁ ଆଲୋକକୁ ଗଛରେ ଉଠେଇକି ତାକୁ ପଇଡ଼ ପିଛା କରିବି, ତମେ ଦେଖିବ।